ଭୁଗୁଡ଼ାକଟା ମା ବାସୁଳୀ ପୀଠରେ ବିଷୁବ ସଂକ୍ରାନ୍ତି ପାଳିତ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ଉପକଣ୍ଠରେ ଥିବା ଭୁଗୁଡ଼ାକଟାଠାରେ ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀଙ୍କ ପୀଠରେ ମହାସମାରୋହରେ ବସ୍ତି ବାସିନ୍ଦାଙ୍କ ତରଫରୁ ମହାବିଷୁବ ସଂକ୍ରାନ୍ତି ପାଳିତ ହୋଇଯାଇଛି। ଆଗରୁ ପ୍ରବାଦ ଅନୁସାରେ ମା ବାସୁଳୀଙ୍କ ପାଖରେ ଯିଏ ଯାହା ମନାସେ, ମା ଅକୁଣ୍ଠ ଚିତ୍ତରେ ତାର ମନସ୍କାମନା ପୂରଣ କରନ୍ତି। ତେଣୁ ମହାବିଷୁବ ସଂକ୍ରାନ୍ତିରେ ବସ୍ତି ବାସିନ୍ଦାଙ୍କ ସହଯୋଗରେ ମାଙ୍କ ପୀଠରେ ନିଜକୁ ସମର୍ପିତ କରି ପୂଜା ଆରମ୍ଭ କରିଥିଲେ ବ୍ରାହ୍ମଣ ଗୋସାଇଁ। ପଣା ପ୍ରସ୍ତୁତ କରି ଭୋଗ ଲାଗିବା ପରେ ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା। ଦୁସ୍ଥ ପରିବାରଙ୍କୁ ମଧ୍ୟ ଅନ୍ନଭୋଗ ପ୍ରଦାନ କରିଥିଲେ ବସ୍ତି ବାସିନ୍ଦା। ସମସ୍ତଙ୍କ ମନରେ ଆନନ୍ଦର ସୁଅ ଛୁଟିଥିଲା। ଏହି ପାଳନର ମୁଖ୍ୟ ପୁରୋଧା ଥିଲେ ଅଶ୍ୱିନୀ କୁମାର ପଣ୍ଡା। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।